ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହେବା ପରେ ମହଙ୍ଗା ହୋଇଛି ମଦ। ଯେକୌଣସି ବ୍ରାଣ୍ଡ ମଦ କିଣିବାକୁ ଏଣିକି ଗ୍ରାହକଙ୍କୁ ବୋତଲ ପିଛା 5ରୁ 15 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ରାଜ୍ୟ ପାନୀୟ ନିଗମ ଏନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛି।
ମଦ ନିଶାରେ ଝୁଲିବା ପାଇଁ ଏଣିକି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସବୁ ପ୍ରକାର ମଦରେ 5ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏହା ହେଉଛି ନୂଆ ଅବକାରୀ ନୀତିର ପ୍ରଭାବ। ଏପ୍ରିଲ 1ରେ ନୂଆ ଅବକାରୀ ନୀତିକୁ ରାଜ୍ୟ ସରକାର ଅନୁମୋଦନ ଦେବା ପରେ ସବୁ ଦିଗକୁ ତର୍ଜମା କରି ଓଡ଼ିଶା ରାଜ୍ୟ ପାନୀୟ ନିଗମ ମଦ ଦର ବୃଦ୍ଧି କରିଛି। ଅନ୍ୟ ରାଜ୍ୟରୁ ଆସୁଥିବା ବିୟର ବୋତଲ ପିଛା 5ରୁ 10 ଟଙ୍କା ବଢ଼ିଛି, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିୟର ଦର ଅପରିବର୍ତ୍ତିତ ରହିଛି। ସେହିପରି India made foreign liquor, whisky, rum ଓ ଭୋଡକା ବୋତଲ ପିଛା 5ରୁ 10 ଟଙ୍କା ଏବଂ ଭାରତ ବାହାରୁ ଆସୁଥିବା ମଦ ବୋତଲ ପିଛା 15 ଟଙ୍କା ବଢ଼ିଛି। ତେବେ ବ୍ରାଣ୍ଡ ଓ କମ୍ପାନୀ ଅନୁଯାୟୀ ଦର ଅଲଗା ଅଲଗା ରହିବ।
ଯେଉଁ ବିୟର ଓଡ଼ିଶା ବାହାର ରାଜ୍ୟରୁ ଆସୁଛି, ସେଗୁଡ଼ାକ ଉପରେ ଯେହେତୁ ଇମ୍ପୋର୍ଟ ଫି ସରକାର ଟିକେ ବଢ଼େଇଛନ୍ତି, ତେଣୁକରି ତାର ଟିକେ ଇମ୍ପାକ୍ଟ ପଡ଼ିଛି ପ୍ରାଇସ୍ ଉପରେ, MRP ଉପରେ। 5 ଟଙ୍କାରୁ 10 ଟଙ୍କା ଭିତରେ ସେଗୁଡ଼ା ସବୁ ବଢ଼ିଛି। ଇଣ୍ଡିଆ ମେଡ୍ ଫରେନ୍ ଲିକରରେ ଆପଣଙ୍କର ଡ୍ୟୁଟି ଯେହେତୁ ବଢ଼େଇଛନ୍ତି ସରକାର, ତେଣୁକରି ସେଗୁଡ଼ାକ ଭିତର କ'ଣ ବାହାର କ'ଣ ସବୁରେ ପ୍ରାଇସ୍ MRP ବଢ଼ିଛି।
ଚଳିତ ଆର୍ଥିକ ବର୍ଷରେ ମଦରୁ ପ୍ରାୟ 3600 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ଟାର୍ଗେଟ ଥିଲା 3300 କୋଟି, କିନ୍ତୁ ଆଦାୟ ହୋଇଛି 2786 କୋଟି।
ଲୋକମାନଙ୍କ ଉପରେ ଦର ବୃଦ୍ଧି ହେଲେ ମଦ ବା ନିଶା ଦ୍ରବ୍ୟ କମ୍ ବ୍ୟବହାର କରିବେ ଏବଂ ଦ୍ୱିତୀୟ ହେଉଛି ରାଜସ୍ୱ ଲକ୍ଷ୍ୟ ପୁଣି ବଢ଼ିବ। ବର୍ଷକୁ ଦୁଇଥର ବଢ଼େ, ରାଜ୍ୟ ସରକାର ବର୍ଷକୁ ଦୁଇଥର ବଢ଼ାନ୍ତି।
ରାଜ୍ୟ ଓ ଜାତୀୟ ରାଜପଥଠାରୁ 500 ମିଟର ଦୂରତା ମଧ୍ୟରେ ମଦ ଦୋକାନ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଫାଙ୍କିବା ପାଇଁ ରାଜ୍ୟ ସରକାର ଗଳା ବାଟ ବାହାର କରି ରାଜ୍ୟ ରାଜପଥର ନାଁ ବଦଳାଇ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ହରିହର ଚାନ୍ଦ, ଓଟିଭି।